କୁହାଯାଏ ବେଳେବେଳେ ଭକ୍ତର ମନ ଖୋଲା, ପକେଟ ଖାଲି, ପାଖରେ କିଛି ନଥାଏ, କିନ୍ତୁ ତା ପାଖରେ ସବୁ କିଛି ଥିଲା ଭଳି ଲାଗେ, ଭାବ ଥିଲା ଭଳି ଲାଗେ, ପ୍ରେମ ଥିଲା ଭଳି ଲାଗେ, ସବୁବେଳେ ଆନନ୍ଦ, ହସ ହସ ମୁଖ ଭକ୍ତମାନଙ୍କ। ଆଉ କଳିଯୁଗରେ ଜଣ ଜଣଙ୍କର ମୁହଁକୁ ଚାହିଁବେ ଆପଣମାନେ, ଆରେ ଦିନଟି ଆପଣଙ୍କର ଭଲରେ କଟିବନି ବିଲକୁଲ। ଯେମିତି ତାଙ୍କର 500 ହଜାର କିଏ ଖାଇଯାଇଛି, ମୁହଁଟାକୁ ଏମିତି ଶୁଖେଇଥିବେ ଯେ ତା ମୁହଁକୁ ଚାହିଁଲେ ଆପଣମାନଙ୍କର ଖାଦ୍ୟ ମିଳିବନି, ଦିନ ଯାକ ଅଭାବରେ କଟିବ। ଆଉ ଜଣେ ଜଣଙ୍କ ପାଖରେ କିଛି ନଥବ, କିନ୍ତୁ ତାଙ୍କ ମୁହଁକୁ ଚାହିଁଲେ ଆନନ୍ଦ, ଆଉ ଆପଣଙ୍କ ଜୀବନଟା ହସ ଆଉ ଆନନ୍ଦରେ କଟିଯିବ। ମହାପୁରୁଷ ସେଇ କଥାକୁ କହୁଛନ୍ତି। ସକାଳୁ ଯଦି ଜଣେ ବୈଷ୍ଣବ ଦର୍ଶନ ହେଇଗଲା, ସକାଳେ ଯଦି ସକାଳୁ ଗୋଟେ ଭକ୍ତ ଦର୍ଶନ ହେଇଗଲା, ଆହା ଦିନଟି ଆଜି ଆନନ୍ଦରେ କଟିବାକୁ ଲାଗେ। ହେ ସୁଧୀ ସଜ୍ଜନ, ଓଡ଼ିଆ ଭାଗବତ ସେଇ କଥାକୁ ମଧ୍ୟ କହିଛନ୍ତି। କ'ଣ କହିଲେ ଭାଗବତ? ବଡ଼ ସୁନ୍ଦର ଭାବର କଥା ଭାଗବତ କହୁଛନ୍ତି, ଏ ଆଖି ମଧ୍ୟ ଧନ୍ୟ ହେଇଯାଏ ଭକ୍ତର ଦର୍ଶନ କଲେ। ଆଉ ଭାଗବତ କ'ଣ କହୁଛନ୍ତି? କହିଲେ ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ବିଷ୍ଣୁ ଭକତ ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଏ ଆଖି ମଧ୍ୟ ନିର୍ମଳ ହେଇଯାଏ ସେ ଭକ୍ତମାନଙ୍କର ଦର୍ଶନ କଲା ପରେ। ହୃଦୟ ନିର୍ମଳ ହେବା ସହିତ ଏ ଚର୍ମ ନେତ୍ର ମଧ୍ୟ ଧନ୍ୟ ହୋଇଯାଏ। ମାଳିକା ଭକ୍ତ ବିଭିନ୍ନ ଜାଗାରେ ଅଛନ୍ତି, ଗୁପ୍ତ ପ୍ରାୟ ଅଛନ୍ତି। ଯଦି କୌଣସି ମତେ ଭକ୍ତଙ୍କର ଆପଣମାନେ ଦର୍ଶନ ହେଇଗଲେ ଏ ଚର୍ମ ଚକ୍ଷୁ ନିର୍ମଳ ହୋଇଯାଏ। କଳିଯୁଗରେ ଭକ୍ତ କିଏ? ଭକତ, ଭ କହିଲେ ଯିଏ ଭଜନ, କ କହିଲେ କରିବା, ତରେ ତରିବା। ଅନେକ ଯନ୍ତ୍ରଣା ସହି ପ୍ରଭୁଙ୍କର ଭଜନକୁ ଯିଏ ଭୁଲନ୍ତି ନାହିଁ, କୀର୍ତ୍ତନକୁ ଭୁଲନ୍ତି ନାହିଁ, ତତ୍ତ୍ୱକୁ ଭୁଲନ୍ତି ନାହିଁ, ସେ ହେଉଛନ୍ତି ଭକ୍ତ। ଜାଇଫୁଲ ମାଳିକା ଯାହାକୁ ଆମେମାନେ ଗୋଟିଏ ଚଟି ବହି ବୋଲି ଭାବିଥିଲୁ, କିନ୍ତୁ ପ୍ରକୃତରେ ଏତେ ବିଶାଳ ଗ୍ରନ୍ଥ, ବିଶାଳ ଭାବନା। ଆଉ ମହାପୁରୁଷ ଅଚ୍ୟୁତ ଶିଷ୍ୟ ରାମଦାସକୁ ମାଧ୍ୟମ କରି ଆମମାନଙ୍କ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି, ଯାହାକୁ ଶୁଣିଲା ପରେ ପ୍ରକୃତ ଭକ୍ତ ଯିଏ ଆନନ୍ଦ ହେଇଯାଏ। ଆଉ ମାଳିକାରେ କେତେ ସତ୍ୟ ଇଏ ବିଚାର ଆପଣମାନେ କରିବେ। ଜାଇଫୁଲ ମାଳିକା ଭକ୍ତ ଭଗବାନଙ୍କର ଦିବ୍ୟ କଥା ଜାଇଫୁଲ ମାଳିକାରେ ଆଲୋଚନା ହେଉଛନ୍ତି। ଆଉ କ'ଣ କହୁଛନ୍ତି ମହାପୁରୁଷ? ସୁନ୍ଦର ଭାବର କଥା କ'ଣ କହିଲେ? ତୁ ଜୀବନ ଭିତରେ ଏଠି ଭକ୍ତ ଭଗବାନଙ୍କ ପାଖରେ ନିଜକୁ ସମର୍ପିତ କରିଦିଏ, ଆଉ ସେଇ ଭାବରେ ପ୍ରଭୁ ତାକୁ ଉଦ୍ଧାର କରିଦିଅନ୍ତି। ଇଏ ଜାଇଫୁଲ ମାଳିକାରେ ଶିଷ୍ୟ ରାମଦାସଙ୍କୁ ନୁହଁ, ବରଂ ଆମମାନଙ୍କ ପାଇଁ ମହାପୁରୁଷ ଅଚ୍ୟୁତ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। କ'ଣ କଲେ ତୁମେ ଭଗବାନଙ୍କର ପ୍ରିୟ ହେଇପାରିବ, କ'ଣ କରିବାକୁ ପଡ଼ିବ? ଜାଇଫୁଲ ମାଳିକାରେ କ'ଣ ଏହାର ପ୍ରମାଣ ଅଛି?